ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାରୂପା ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି।
ପୂଜା ଦେଖିନୁ ଠାକୁର?
ତ ଏବେ ତ ମୁଁ ଜାଣିପାରୁଥିବେ କେଉଁଠି ଏତେ ଫ୍ରିଡ଼ମ୍ ଭାବରେ ଏତେ ମାନେ ଜୋରସେ ଆବାଜରେ କଥା ହେଉଛି, ମାନେ ମୁଁ ବାପ ଘରେ ପହଞ୍ଚି ସାରିଛି। ତ କାଲି ମୁଁ ବିକାଳେ ବାପ ଘରକୁ ଆସିଛି, ଆଉ କାଲି ଆସିଛି ମାନେ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ। ଆଉ ଏଇଠି ଆମର ଦିଦି ତାର ଠିଆ ହେଇଛି, ସିଏ ଜଳ ଢାଳିତେ ଯିବ ଆଜି।
ହାଏ।
ସିନ୍ଦୁର ଫିନ୍ଦୁର ଲଗେଇ ନାହିଁ ନେବେ। ତ ସିଏ ଆଜି ତାର ଯିବ ଜଳ ଢାଳିତେ, ମାନେ ପନ୍ତେଇ ଘାଟରୁ ଭୁଗୁରେଇ ପନ୍ତେଇ ଘାଟରୁ ନେଇକି ଚନ୍ଦନେଶ୍ୱର ଢାଳିବ। ଆଉ ସିଏ ତାର ବହୁତ ଖୁସି। ଆଉ ଏଠି ବି ତା ସହିତ ମଝିଆ ଦିଦି ବି ଆସିସାରିଛି, ଆଉ ସେଠି ଘୁରୁଛି ସିଏ ତାର, ସିଏ ବି ଆସିସାରିଛି ଯିବ। ଆଉ ତୁ ଚାଲି ଚାଲି ଯାଇପାରୁ? ହଁ, ତ ଗୋଡ଼ ବଥା ହୁଏନି?
ହଁ। ହୁଁ।
ବାବାର ଭକ୍ତି ବହୁତ ନା ତ, ମାନେ ତ ଯାଅ। ଜୟ ଶିବ ଶମ୍ଭୁ। ନାଇଁ ତ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ତ ଆଜି ତ ହେଉଛି ବୁଧବାର, ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣମୀ ବୋଲି ମାନେ ସମସ୍ତେ ଆଜି ରାକ୍ଷୀ ଫାକ୍ଷୀ କେହି ବାନ୍ଧିବେନି କହୁଛନ୍ତି। ଆଉ ରାକ୍ଷୀ ତ ଆଜି କେହି ବାନ୍ଧିବେନି କହୁଛନ୍, କାଲି ତ ବାନ୍ଧା ହବ। ତ ମୁଁ ବି ମୋର ଜଣକୁ ରାକ୍ଷୀ ବାନ୍ଧେ, ଜଣେ ଭାଇକୁ ରାକ୍ଷୀ ବାନ୍ଧେ। ଆଉ ସିଏ କିଏ ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ରାକ୍ଷୀ ପୂର୍ଣ୍ଣମୀ କାଲି ଭିଡ଼ିଓ ଆସିବ। ଆଉ ଏବେ ତ ପ୍ରାୟ ମାସେ ପାଖାପାଖି ରହିବି ଆସିଛି, ତ ଏଇଥର ପୁରା ଧୁମଧାମ ବ୍ଲଗ୍ ଆସିବ ଡେଲି। ଆଉ ତ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ ମୋର। ଏଠି ତ ମୋର ସମସ୍ତେ ଭିଡ଼ିଓରେ ଆସନ୍ତି, ସମସ୍ତେ ଭିଡ଼ିଓ ମାନେ ବହୁତ ଜଣ ଅଛନ୍ତି ଭିଡ଼ିଓରେ ଆସିବା ପାଇଁ। ଆଉ ତେଣୁ ଏଠି ମୋର କିଛି ଅସୁବିଧା ନାହିଁ ଭିଡ଼ିଓ ବନେଇବାରେ। ଆଉ ଏଠି ତ ଖାଇବି ପିଇବି ଆନନ୍ଦରେ ରହିବି। ଆଉ ସେଠି ଥର କାମ ଭିଡ଼ିଓରେ ବ୍ୟସ୍ତରେ କାମ ମାନେ ଭିଡ଼ିଓ କରିପାରୁଥିଲିନି। ଆଉ ଏଠି ଥର କାମ କିଛି ନାହିଁ, ଆଉ ଭିଡ଼ିଓ ବନେଇବି ଖାଲି, ଆଉ ଆପଣମାନଙ୍କୁ ଦେବି ଭିଡ଼ିଓ। ତ ଆଉ ଆପଣମାନେ ଯେମିତି ଆଗ ଭଳି ମୋତେ ଭଲ ପାଇବା ଦେଉଲେ, ଏବେ ବି ସେମିତି ଭଲ ପାଇବା ଦେବେ ନିହାତି ଭାବରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ସୁନ୍ଦର ଭାବରେ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଘରେ କିଏ କିଏ କ'ଣ କରୁଛନ୍ତି ଦେଖିଦେବା। ସୋ ଏଇଠି ଆମ ମା ଗୁହାଳି ପୂଜା କରୁଛନ୍ତି। ଦେଖନ୍ତୁ, ଆମର ତ ରାକ୍ଷୀ ପୂର୍ଣ୍ଣମୀରେ ଗୁହାଳି ପୂଜା ହୁଏ, ବାକି ସମସ୍ତଙ୍କର ଦିନ ବେଳେ ରାତିରେ ହୁଏ, ଆମର ଏଠି ଦିନ ବେଳେ ହୁଏ। ଏ ଯେ ପୂଜା ଏଇ ଦେଖନ୍ତୁ, ଅନଙ୍ଗଳିଆ ଏବେ ଫୁଲ ପାଇଲୁ, ତାହା ଫୁଲ ଫୁଟୁଛି ତାହା। ଏଇଟା ହେଉଛି ଅନଙ୍ଗଳିଆ ଫୁଲ ନା ଲଲଙ୍ଗଳିଆ ଫୁଲ ନା କିସ ମୁଁ ବି ଜାଣିନି। ଏଇଟା ଯେ ଏଇ ଫୁଲର ପତ୍ର ଡାଳ ସହିତ ସବୁ ପୂଜା ହୁଏ, ବାଲୁକା ଠାକୁର ବନେଇକି। ଦେଖନ୍ତୁ, ଏଠି ରାକ୍ଷୀ ଦେଇଛୁ ତ, ଏଠି ରାକ୍ଷୀ ବି ଦିଆହେଇଛି। ତ ଏଇଠି ବାବା ଏଇଠି ବାଲୁକା ଠାକୁର ତିଆରି କରିଦେଇ ଗଲେ, ମା ତାର ପୂଜା କରିଦେଇଛି ପୁରା ସାଇଜ କରିକି। ଏଠି ହଲଟ ହଉଛି, ହଲଟ। ଓଇ ହଲଟ ହବା ଯୋଗୁରୁ ତୁ ବଜଉଛୁ ତ ବାବା, ତ ବାଜା ତ ବଜା ବଜା ବଜା, ଟିକ୍ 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 ଚାଲା, ବଜେତେ ଚାଲା ଲୋକର ବାଘରିଆ ଫାଗରିଆର। କାକା ଆମର ପେଜୁର, ମୁଁ ତ ଜାଣିଛି ପେଜୁର ଫେଭରେଟ୍, ଯେ ଥର ଆସେ କାକା ଖାଉ ଖାଉ ମତେ ମୋର ଗୋଟେ ଖାମ ବାବା। ଇଏ ତାର ଗୋଟେ କିସ କରୁଛି ନା, ଗୋଟେ ଖାଇଦିଅ, ତୁମେ ଖାଇଦିଅ, ତୁମେ ଖାଇଦିଅ, ତୁମେ ଖାଇଦିଅ, ଖାଇସାରିଛ। ଏଠି ଆମର ପୂଜା ଷ୍ଟାର୍ଟ। ଆସେ ଛାଡ଼ିଦେ ତ ଟିକେ, ରାଖି ଅଛି ଫେଣେଇ ନେଇ। ନମ ନମ।
ଖାଡ଼ି ବାଛতে হবে।
ସୁନା ଶାଗ ଘିନିସ୍ତିନି ମୁଁ ଦେଇକି ରାନ୍ଧିମି ମୁଁ ମୋ ନୂଆ ଷ୍ଟାଇଲରେ, ନଡ଼ିଆ କୁରା ପକେଇକି। ନାଇଁ କି ଖାଇବୁ ତୁ? ତୁ ତ ଜୋର ହାତ ଯିବୁ, ଖାବୁନି ନା? ହଉ ନ ଖା।
ନଡ଼ିଆ କୁରା ଦେଇକି করবে, ନଡ଼ିଆ କୁରା ଦେନେ ଭଲ আর ইয়ার কি ଖାଇବ ନା ନନେ ଦେ ନା ବାବା ଖାବନି।
ହଁ, ମୁଁ ତ କରିମି, ମୁଁ ତ ଏଇ ସବୁ ଭାଜିବୁ ତ, ଏଇ ସବୁ ଭାଜିବୁ ତ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଚୁଲି ପାଖରେ ବସି ଯାଇଛି। ଆମର ଏଠି ସୁନା ଶାଗ ଭାଜିବା ପାଇଁ, ସଜିନା ଶାଗ ଭାଜିବା ପାଇଁ। ତ ଯେଉଁ ମୋ ଶାଶୁ ଯେଉଁ ଷ୍ଟାଇଲରେ ଭାଜେ, ମୁଁ ସେଇ ଷ୍ଟାଇଲରେ ଭାଜିବା ପାଇଁ ଏଠି ବସିଯାଇଛି ଭଲସେ ଟିକେ ଆଉ ଟିକେ। ତ ଏଠି ଆମର ପୁତୁରା ଛୁଆ ଯେ କୃଷ୍ଣା, ତ ସିଏ ଆଣିକି ଦେଉଛି ପେପ୍ସି ଖାଇବା ପାଇଁ, କଳା ପେପ୍ସି। ଯାହା ତ ଖାଇ ଦେଇ ସାରେ, ତାପରେ ରୋଷେଇ ସାରିକି ତାପରେ କଥା ହେବି। ଆଉ ଏଠି ତ ବହୁତ ବ୍ଲଗ୍ ହବ, ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ, ବାସ୍ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ ଆମ ମା ଅଳତା କାଢୁଛି, ସବୁ ଝିଅମାନେ ତାର ପିନ୍ଧିକି ଯିବ ପାଣି ଢାଲତେ। ଆଉ ଏଠି ଯେ ସବୁ ସିଏ ତ ବାହାରୁଛି। ତୁମେ ଯିବନି? ନାଇଁ ନା ନା। ଏଠି ଯେ ଆମ ଦିଦି ଅଳତା ଲଗେଇ ତାର ଲାଗିଗଲା ତାର, ସେ ଯିବ ବୋଲିକି। ଦେଖ ଚାହା ଦେଖି ଭାଇ।
ଭାରେ ବଲ ନା ଗୋଟେ ବାଜା ହେ ବାଜା ବାଜି ଯାଉ।
ହଁ, ବାଜା ବାଜି ଯାଉ, ସେଇ ସବୁ ବାଜା କାଢି ହେଲା ବଜେଇବ ର। ଓ ମା, ତୁ ଯାଉନି ମା? ମା ଆମର ଫ୍ୟାନ୍ ହାୱା ଟିକେ ବସେଇଲା।
ଓ ଗୋଟେ ଫ୍ୟାନ ହବା ଆଉ।
ହଁ, ଏମନା ଯିବ ଯୋଗୁରୁ ଇଏ ବାଜା ଷ୍ଟାର୍ଟ କଲା। ଆମର ସୁମି ତାର ଏଠି ଝୁଲୁଛି, କଛୁଆ ଦିଦି ଆମର ଠିଆ ହେଇଛନ୍, ମୁଁ ଆଇଛି ବୋଲି ଦେଖା କରତେ ଆଇଲେ। କଛୁଆ ଦିଦି ପୁଅ ଏଠି ବାଜା ବାଲା ଆଇଛି, ଦେଖେ ବଜେଇବ ବାଜା ବଜା ଗୋଟେ ଗୀତ ସୁର ବଜା ଦେଖି। ମଥାରେ ସେଟା ଦେଇତେ ହବ ତ, ନହେଲେ ହବନି।
ନା, ଗଳି ପଡେ।
ତୁ ବାଜା ବାଲାନି
ବାଜା।
ପାଗଲା। ମୁଁ ଟିକେ ଏଇ ସମୟ ମୋର ଏଇ ଯେ ସାଇକେଲ ଠିଆ ହେଇଛି, ସୁମି ନେଇକି ଆସି ସାଇକେଲ। ତ ମୁଁ ଏଇ ସାଇକେଲଟା ମୋର ଚଢ଼ିକି ଟିକେ ଯିମି ପିଙ୍କି ପାଖକୁ ଦେଖା କରିବା ପାଇଁ। ଏମାନେ ବାହାରିକି ଗଲା ପରେ ଏମକା ଟିକେ ଭିଡ଼ିଓ କରିବି। ତ ଏମାନେ ବାହାରିକି ଗଲା ପରେ ମୁଁ ଟିକେ ସାଇକେଲ ଚଢ଼ିକି ଯିବି, ରହ ଟିକେ ଯିମି ଦେଖା କରି ପଳେଇ ଆସିବି। ତାପରେ କାଲି ଆଡ଼କୁ ଯିମି ବ୍ଲାଉଜ ଫ୍ଲାଉଜ କଟେଇବା ପାଇଁ। ବହୁତ ବ୍ଲାଉଜ ପିସ୍ ନେଇକି ଆସିଛି କଟେଇବା ପାଇଁ, କାକି ଶାଶୁ ଦେଇଛନ୍ତି। ଆଉ ଯେଉଁ କଷ୍ଟମର ମାନେ ମୋର ସବୁ ସେମାନଙ୍କର ମୋର ସବୁ ବନେଇବି। ତ ଦେଖାଯାଉ କିସ ହେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଇଏ ତାର ବସିକି ଅଳତା ଲଗାଉଛି, ଏମାନେ ଦି ଭଉଣୀ ଯିବ। ଆଉ ମାଆକୁ ଟିକେ ଅଳତା ଲଗେଇଦେ। ଆଉ ଭେଣେଇ ତାଙ୍କର ଏଠି ବସିକି ଏଇ ଖଟିଆ ଛୁଆ ସହିତ ଖେଳୁଛନ୍ତି।
ଆସନ୍ତୁ ଯିବା ଜଳ ଢାଳିତେ।
କିସ ଖେଳୁଛ? ଦୌଡ଼ିରେ କିସ ମ୍ୟାଜିକ୍ ଯାଦୁ? ଇଏ ହେଉଛନ୍ତି ମ୍ୟାଜିକ୍ ବାଲା ଭେଣେଇ ଆମର। କେଇଠି ତାସପାଲିରେ ମ୍ୟାଜିକ୍ କରିବେ?
ମୁଁ ବି ମ୍ୟାଜିକ ବାଲା ହେଲି ନା, ମ୍ୟାଜିକ ବାଲା।
ନାଇଁ କି ମ୍ୟାଜିକ୍ ବାବା, ଗଣ୍ଠି ବସୁନାହିଁ ଆଉ ହାତର। ଏଠି ଆମ ମା, ମୁଁ ମୋର ଅଳତା ପିନ୍ଧିକି ଆସିଥିଲି କାଲି। ଆରେ ମା ତାର ଅଳତା ଲଗାଉଛି। ତୋ ବାପା ଦେବୁ ଯିବୁନି? ଭାଇକି ରାକ୍ଷୀ ବାନ୍ଧ କାଲିକି ଯିବୁ ନା? ଏ ମା ପିଠା କରୁଲୁ ଯେ କରିବୁ?
ଏଇଠି ଗଳା ଦେବି।
ତ ଆମର ଅନା ପିଠା ତିଆରି ହବ, ଗୋରୁ ଖାଇବ। ଆଉ ମାନେ ସକାଳେ କରେ ଯେ, ବାକି ଆଜି ଲେଟ୍ ହେଇଗଲା। ମାନେ ଲୋକ କୁହ ନା, ଯେତେ ଲୋକର ବେଶୀ ଲୋକର ମଶା ମରେନି, ସେରକମ କଥା। ଏତେ ଲୋକ ରହିକି ବି ମା ଆଉ ପାରିଲାନି। ତ ଗୁଣ୍ଡି କୁଟିକି ରଖା ହେଇଛି ଗ୍ରାଇଣ୍ଡିଙ୍ଗ କରିକି। ବିକାଳ ପିଠା ତିଆରି ହବ। ଆମର ଗାଈ ଗୋରୁ ମାନେ ଏଇଠି ଯେ ସୁନ୍ଦରୀ ସୁନ୍ଦରୀ ଦୁଇଟା ଖାଇବେ। ଏଇ ଯେ ତକି ଠିଆ ହେଇଛନ୍ତି। ତ ଆଉ ମଣିଷ ବି ଖାଇବ, ଆଉ ମୁଁ ତ ଟିକେ ଲୋଭିନି, ମୁଁ ନ ଖାଇନେ ହବ ନା। ତ ଆମେ ଖାଇବା। ଆଉ ଆମର ଗଛରେ ଏଠି ପିମ୍ପା ହେଇଛି, ଦେଖନ୍ତୁ କେମିତି ଏଇ ଯେ ପିମ୍ପା ହେଇଛି, ପିମ୍ପା ଏତିକି ବାହାରେ ପଡ଼ିଲା ରେ ମତେ ରେ। ତ ମୁଁ ଚାଲିପାରେନି, ସତ କଥା ଭଗବାନଙ୍କ ନାଁରେ କହିବିନି, ଚାଲିପାରେନି ଜୁତା ପାଇଁ। ଏମକାର ତାର ଗୋଡ଼ ସବୁ ଷ୍ଟ୍ରଙ୍ଗ। ଜୁତା ୟୁଜ୍ କରେ କି?
ଜୋତା ନୁହେଁ।
ହଁ, ଜୁତା ଲବୁ କେନ, ଖାଲି ଗୋଡ଼ରେ ଯିବା ହବ।
ଖାଲି ଗୋଡ଼ ଜାଣା ସେଠି ଜୋରି ପଡୁଛି।
ସୋ ଫ୍ରେଣ୍ଡସ୍, ତ ମୁଁ ଏବେ ବସିଯାଇଛି ଟିକେ ଅଳତା ଲଗେଇବା ପାଇଁ। ସେମାନେ ତ ଲଗେଇ ସାରିଲେନି ଆଉ ପାଣି ଢାଳିବା ପାଇଁ ଯିବେ, ବାହାରି ସାରିଲେନି। ଆଉ ଟିକେ ଅଳତା ଲଗେଇ ଦେଉଛି। ତ ମାନେ ଭିଡ଼ିଓ ତ ମୁଁ ପ୍ରାୟ ପକାଏନି, 8 ଦିନକୁ 10 ଦିନକୁ ମନ ଖିଆଲି ପକାଉଛି। ସେଇଥିରେ ବି ଜଣେ ଅଛନ୍ତି ନା, ହିନ୍ଦୀରେ କମେଣ୍ଟ କରନ୍ତି, ତାଙ୍କର ଖାଲି ଅଳତା ଡିଜାଇନ୍ ଭିଡ଼ିଓ ହିଁ ଦରକାର। ତ ସିଏ ବାର ବାର କମେଣ୍ଟ କରନ୍ତି, ଅଳତା ଡିଜାଇନ୍ ଭିଡ଼ିଓ ମ୍ୟାମ୍ ପ୍ଲିଜ୍ ଆଣ, ମ୍ୟାମ୍ ଅଳତା ଡିଜାଇନ୍ କି ଭିଡ଼ିଓ ଆଣ। ତ ଏଠି ଆସିଛି ମୁଁ ଅଳତା ଡିଜାଇନ୍ ଭିଡ଼ିଓ ନିହାତି ଆଣିବି। ତ ଏବେ ମୁଁ ଗୋଟେ ସର୍ଟ ଭିଡ଼ିଓ ଅଳତା ଡିଜାଇନ୍ର ପକାଉଛି, ତ ଆପଣ ଯାଇକି ଦେଖିନେବେ। ତ ଅଳତା ତ କାଲି ପିନ୍ଧିକି ଆସିଲି, ପାଦରେ ଛାଡ଼ିନି ଅଳତା। ତ ତାପରେ ବି ତାହାରି ଉପରେ ଗୋଟେ କିଛି ଡିଜାଇନ୍ କରିବା ପାଇଁ ଚେଷ୍ଟା କରୁଛି। ମୋ ହାତ ନାଲ ହେଇଗଲା, ପଡ଼ିଗଲା ହାତରେ, ହାଇରେ। ତ ତାହାରି ଉପରେ କିଛି ଡିଜାଇନ୍ କରିବା ପାଇଁ ଚେଷ୍ଟା କରିକି ସର୍ଟ ଭିଡ଼ିଓ ପକାଉଛି। ତ ଏଇ ଅଳତାଟା ଛାଡ଼ିଲା ପରେ ମୁଁ ଗୋଟେ କେବଳ ପାର୍ସନାଲି ଭିଡ଼ିଓ ସେ ପକାଇବା ପାଇଁ କହିଛନ୍ତି, ଅଳତା ଡିଜାଇନ୍ର ପାର୍ସନାଲି ଭିଡ଼ିଓ। ତ ଅଳତା ଡିଜାଇନ୍ର ପାର୍ସନାଲି ଭିଡ଼ିଓ ମୁଁ ଗୋଟେ ଆଣିବି, ଡିଜାଇନ୍ କରିବି, ତ ଆପଣ ଦେଖିବେ। ତ ଏବେ ଯାଉଛି ଟିକେ ପାର୍ଲରକୁ ଯିବି, ଖାଲି ସାଇକି ଯିବି, ସାଇକି ପଳେଇ ଯଦି ସେ ଥିବେ ତ ଫୋନ୍ କରି ପଚାରେ, ଯଦି ଥିବେ ତ ଯିବି। ତ ଏଇଠି ଯେ ଆମର ମଝିଆ ଦିଦି ଆଉ 3 ନମ୍ବର ଦିଦି, ଏମାନେ ସବୁ ବାହାରିଛନ୍ତି ଚନ୍ଦନ ଫନ୍ଦନ ଟିପା ମାରି ସବୁ ଏକା। ଦୁଇ ଭଉଣୀ ଠିଆ ହବ, ଦୁଇ ଭଉଣୀ ଠିଆ ହବ, ତୁ ସର, ଦୁଇ ଜଣ ଠିଆ ହବ।
ହେଲା ହେଲା ହେଲା।
ତ ଏଠି ଯେ ଦି ଜଣ ପୁରା ଏକା ଏକା ପୁରା ଭଲେଇ ବାବା ରୂପ। ତୁମ ବାଗି କାହିଁ
ମାଗି ନାହିଁ, ସେ ହାତରେ ଧରିକି ଯିବାକୁ।
ହାତରେ ଧରିକି ତା ଭିତରେ ପଡୁଛୁ ସବୁ। ହଉ ଚାଲ, ଜୟ ବାବା ଭୋଲେନାଥ କହିଦେ, ଜୟ ବାବା ଭୋଲେନାଥ ସିଲ୍,
ଆସ, ଯିଏ ଯିବ ଆସ। ଜୟ ଭୋଲେନାଥ ନି ବମ୍ ଭୋଲେ।
ଓମ୍ ନମଃ ଶିବାୟ, ବୋଲ ବମ୍।
ଭୋଲେ ବାବା ଜୟ,
ହଁ ଚାଲ ଚାଲ।
ଭୋଲେ ବାବା ଜୟ ହିନ୍ଦ।
ଆମ ମା ତା ଠିଆ ହେଇକି କହୁଛି ଦେଖିବୁ, ତା ବାଛୁରୀକି କହୁଛି ଦେଖିବୁ, ତା ଗାଈକି ସେ ବାଡ଼ଉଛି, ବଦମାସି କରୁଛି ଯୋଗୁରୁ ଏଠି ଗ କରିଦେଇଛି ଏତିକି। ଗୋକୁ ସଫା କରୁନି କେନେ?
ତତେ ମାରିବ କେତେ।
ହଁ ମତେ ମାରିବ ଦେଖିବ କିସ। ଏ ବାବାରେ ବାବାରେ, ଏଟା ହଉଛି ନା ମା, ଏତେ ଗୋକୁ ସଫା କରୁନି କେନେ?
ହୁଁ।
ପାନ କାଇଁ?
ତାର କହିନି ଯେ ତାର ପଳେଇଛୁ।
ପାନ ସେ ଚୁବଉଛି। ଓଇ ଭୋଲେନାଥରେ ଯାଉଛୁ, ପାନ କିସ ହବ, ପାନ କିସ ଶୁଣିବ ମୋ ଫ୍ରେଣ୍ଡସ୍ ମାନେ ଶୁଣିବ।
ମୁଁ ତତେ କହିନି।
ଭୋଲେନାଥ ଯାଉଛୁ, ପାନ କିସ ଲିଷ୍ଟି ମାରିଦେଇଛୁ। ଇସ୍, ତୁ ମାରିଲୁନି କେନେ?
ନା, ମୁଁ ମାରେନି।
ତୁ ନା ଅରିଜିନାଲି ସୁନ୍ଦରୀ ବହୁତ ଦିଶୁଛୁ, କିନ୍ତୁ ମୋ ମୋବାଇଲ ବେଶୀ ସୁନ୍ଦରୀ ଦିଶୁନାହିଁ। କିସରେ ଏତେ ସୁନ୍ଦରୀ ହେଇଛୁ କେନେ ରେ? ତ ଫ୍ରେଣ୍ଡସ୍ ମାନେ ସତ କଥା, ଏଇଠିକି ଆସିଲେ ବହୁତ ମଜାମସ୍ତି ହୁଏ ଏଇଠି, ଭଉଣୀମାନଙ୍କ ସହିତ ଭିଡ଼ିଓ ଫିଡ଼ିଓ ହୁଏ।
ଝାଳ ବୁଡି ଗରମ ଲାଗୁଛି।
କିନ୍ତୁ ମୋର ସେଠି ତ ଭିଡ଼ିଓ ହୁଏନି, ଆଉ କେହି ଭିଡ଼ିଓକୁ ଆସେନି। ଇଏ ବି ସୁନ୍ଦରୀ ଦିଶୁଛି ବାବାରେ, ମୁଇଁ ଖାଲି ଅସୁନ୍ଦରୀ ହେଇଛି, କଙ୍କାଳ ହେଇଛି।
ହଁ, ସୁନ୍ଦରୀ ମାନେ
ସମସ୍ତେ କହୁଛନ୍ କିସ ଖାଉନାହିଁ କି ବେ, କଙ୍କାଳ ହେଇଛୁ କହୁଛି ନମ୍ବର 1।
ସୁନ୍ଦରୀ ନମ୍ବର ୱାନ୍ ହଉଛି।
ଏଠି ଆମ ମା ପାନ ଆଣିକି ଦଉଛି।
ଚ ଚ ଚ, ପଳେଇ ଚ।
ଚାଲ ଚାଲ, ବାଇ ବାଇ।
ସୋ ଫ୍ରେଣ୍ଡସ୍, ଏଠି ଫାଇନାଲି ପହଞ୍ଚି ଯାଇସାରିଛି ମୋ ପାର୍ଲର ଭିତରେ। ଆଉ ଅପାଙ୍କ ସହିତ ବି ଦେଖା ମୋର ସରିଗଲାଣି। କେତେ ମୁଁ ଆସି କେତେ ମାନେ କଥାବାର୍ତ୍ତା ହେଇସାରିନି। ସେ ବି ଏବେ ଯିବେ ତାଙ୍କ ବାପ ଘରକୁ, ପୁରା ଡାଇରେକ୍ଟ ଘରକୁ ଯାଇକି ବାପ ଘରକୁ ଯିବେ, ରାକ୍ଷୀ ପୂର୍ଣ୍ଣିମା ତ। ଏଇ ଯେ ପୁରା ଆମର ଅପା ପୁରା ହିରୋଇନ୍ ହେଇଯାଇଛନ୍ତି, ଷ୍ଟ୍ରେଟନିଂ ହେରିକା କରିକି ଚୂଳ ଫୁଳ। ମୁଁ ତ ପୁରା ଏକଦମ ବୁଢ଼ୀ। ନା ନା, ସେମିତି ମାନେ ଚୁଟି ମାରିଦେଇଛି ତ ସେଇଥିପାଇଁ ବୁଢ଼ୀ କହୁଛି ତ। ହଁ, ଖୋଲା କରିବି ନା। ତ ଅପା ସହିତ ବି ଦେଖା ହେଇଗଲା, ସିଏ ବି ଯିବେ, ମୁଁ ବି ଯାଉଛି। ତ ଚલો, ବାଇ ବାଇ। ଏଠୁ ବାଇ ବାଇ କରିଦିଆ ହେଲା, ପଳେଇଲେ। ସୋ ଫ୍ରେଣ୍ଡ, ସେଠି ଆମର ମନ୍ଦିର ଆଗରେ ମୁଁ ଟିକେ ଠିଆ ହେଇକି ପ୍ରଣାମ କରିଦେଲି। ଏଇ ଯେ ଜଗନ୍ନାଥ, ତ ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। କାଳିଆ ଦର୍ଶନ ନ କଲେ ମୁଁ ଯିବିନି, ଠିଆ ହେଇଗଲେ। ସୋ ଫ୍ରେଣ୍ଡସ୍, ଏବେ ଆଜି ତ ହେଉଛି ବୋଲବମ୍। ବୋଲବମ୍ରେ ଦିଦିମାନେ ସମସ୍ତେ ଯାଇଛନ୍ତି। ଆଉ ମାନେ ମୋର ବାବୁ ଫୋନ୍ କଲେ ଯେ ବୋଲବମ୍ ଦେଖିବା ପାଇଁ ନେଇଯିବେ, ମାନେ ସମସ୍ତେ ଯାଉଛନ୍ତି। ଆଉ ସେଠି ତାଙ୍କର ଛକରେ ସବୁ କ୍ଲବ୍ ଛୁଆମାନେ ମିଶିକି ସବୁ ମାନେ ସେଠି ସବୁ ମାନେ ଦିଆ ହୁଏ ନା ସବୁ ଭକ୍ତମାନଙ୍କୁ ଖାଇବା ପାଇଁ, ସେଇଠି ସିଏ ଅଛନ୍ତି। ତ ମୋତେ ଫୋନ୍ କରି କହିଲେ ଯେ ମୁଁ ଯାଉଛି ନେଇ ଆସିବି, ବୁଲେଇକି ନେଇକି ଦେଖେଇକି ନେଇଯିବି। ତ ମୁଁ ଯାଉଛି ଏବେ ରେଡ଼ି ହେବି। ତ ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଯିବି ସେଠି ବି କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ମୋର ଫାଇନାଲ୍ ଲୁକ୍ ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା। ଏଠି ଆମର ପିଣ୍ଟୁ ଭେଣେଇ, ପିଣ୍ଟୁ ଭେଣେଇକି ଦେଖାଦେ।
Okay.
ଏଠି ଆମର ପିଣ୍ଟୁ ଭେଣେଇ କେମିତି ଲାଗୁଛି?
ବଢିଆ ଲାଗୁଛି।
ହଉ, ଚାଲ।
ଯିବୁ ଯେ ବୋଲ ବମ ଦେଖିତେ।
ହଁ, ଚଲ ଚଲ,
କାଲି ଯାଇବା ଆଜି।
ଆସ ଆସ ଆସ। ଭାଇ ଭେଣେଇ ଯିବନି କି? ଆସ ଆସ। ଏ ଭେଣେଇ ଆସ,
କେଠି
ସନ୍ଧ୍ୟା ହେଇଥିଲା ବେଳକୁ ମୋତେ ତ ସବୁ
ଅନ୍ତାପୁରକୁ ଯିବା।
ଅନ୍ତା ଖେଳୁ ବୁଲିକି
ମାୟା ମୋର ରକମ ଲାଗୁଛି, ସେଇଟା ଡର ପଳେଇବି,
ହଁ,
ଆସିବା ତା।
ଯାକୁ ତାକୁ ଧରି ପକେଇବି, ଡର ଲାଗି ପଳେଇବି।
ଆୟ। 20 ମିନିଟ୍ ବସିଗଲ। ହଉ ଚଲ। ଇଏ ହଉଛି ଆମର ଭାଇଆ ଦାଦା। ହଁ,
ତୁ ଏକଲା ଏକଲା ମାରିଦେଲୁ।
ହାଇ କରିଦେ, ହାଇ। ଏଇଠି ଦେଖା ହେଇଗଲା ଜ୍ୟୋତି ଦିଦିଙ୍କ ସହିତ ରାସ୍ତାରେ। ଏଇଟା କହୁଛ, ମୁଁ ବି ଟିକେ କହୁଛି।
ଏ ଗୋବିନ୍ଦ, ସବୁ ଦିଅ।
From DJXMix. From DJX X Mix.
Rakhi ପୂର୍ଣ୍ଣିମାରେ ୟା ଭଉଣୀ ଯିବା କଥା, ଇଏ ଆସିକି ଭଉଣୀ ଦ୍ୱାରା ଖାଉଛି।
ଭାଇ ଧରିକି ଚାଲିଛ ବୁଢୀ ଆହୁରି ଯାଇଛି ସେମାନଙ୍କ ପାଇଁ ଯାଇପାରିଲନି।
ଏଇଠି ରାସ୍ତା ମଝିରେ ହଠାତ୍ ଆମ ଦିଦି ସହିତ ଦେଖା ହେଇଗଲା।
ଲାଗି ରହିଛି, ଲାଗି ରହିଥିବ ମଧ୍ୟ।
ତେଣୁ ଯଦି ଆମର କାଉଡ଼ି ଭାଇମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଆମ ଚଣ୍ଡୀ ମାତା ଯୁବକ ସଂଘ ଲାଗି ରହିଛନ୍ତି।
ଲାଗି
ଆଉ କିଏ ଆଇଛ?
ଦିଦି କାଇଁ ହେଲା?
ଇଏ ମତେ କହିଲା, ମୁଁ ସାର୍ କେତେ ମାସ ଠିଆ ହେଇଛି।
ଆମର ସେଠି ଆହୁରି ଚାରି ଜଣ ଆଇছে, ଛଅ ଜଣ ଲେଖା।
ଏଠି ଆମର ଭେଣେଇ, ଶିବା ଭେଣେଇ। ଏଇ ବର୍ତ୍ତମାନ ଭକ୍ତ, ଶାଳୀ ନୁହେଁ।
ଶୁଆ ଦରକାର ତ।